Hello friends, good morning. ଆଜି ଆମେ ୱେଡ଼ନେସଡେରେ ଗୋଟେ ଚିଲି ଚିକେନ୍ ଆଇଟମ୍ଟା କରିବା ଆଉ ଆଶା କରିବି ଯେ ଆପଣମାନଙ୍କୁ ସବୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଚିଲି ଚିକେନ୍। ଇଏ ଟିକେ ହଳଦୀ ପଡ଼ିଲା, ଅଦା ରସୁଣ ପେଷ୍ଟ,
2 ଚାମଚ,
ଲଙ୍କାଗୁଣ୍ଡ। ଏଇଟା ଗୋଟେ ସ୍ପେଶାଲ୍ ନନଭେଜ୍ ପାଉଡ଼ର, ଯେଉଁଥିରେ ସବୁ ପ୍ରକାର ମିକ୍ସ ଅଛି। ମୁଁ ତାପରେ ଲୁଣ କରାଗଲା। ବର୍ତ୍ତମାନ ଆମେ ଆଡ଼୍ କରିବା China salt.
ଚାଇନା ସଲ୍ଟ।
Cornflour ବଡ଼ ଚାମଚ 1.5 ଚାମଚ ଆଡ଼୍ କରି ବର୍ତ୍ତମାନ ତାକୁ ଭଲସେ ଗୋଳେଇବା, ଯେମିତି କର୍ଣ୍ଣଫ୍ଲାୱାରଟା ମସଲା ସହିତ, କାହିଁକିନା ମସଲା ବି ପକା ହେଇଛି, କର୍ଣ୍ଣଫ୍ଲାୱାରଟା ମସଲା ସହିତ ଏମିତି ଭଲସେ ଆଡ଼୍ ହେଇଯିବ। ଠିକ୍ ଅଛି। ଆମର ଚିଲି ଚିକେନ୍ ଟିକେ କଲର୍ ଆସିବା ପାଇଁ ଜଷ୍ଟ ଲାଇଟ୍ ଟିକେ କଲର୍ ଆଡ଼୍ କରାହେଇଛି। ବେଶୀ କଲର୍ ଆଡ଼୍ କରିବେନି, କାହିଁକିନା କଲର୍ଟା ଦେହ ପାଇଁ ଭଲ ନାହିଁ। ଦୋକାନରେ ବହୁତ ଜୋର କଲର୍ ଆଡ଼୍ କରିଦିଅନ୍ତି ସେମାନେ, ସେଟା ଦୂରରୁ ବହୁତ ଲାଲ ଦେଖାଯାଏ, କିନ୍ତୁ ଆମର ଅଳ୍ପ ଟିକେ ଆଡ଼୍ କରାହେଇଛି। ପୁରା ଧାର ଛୁରୀଟା ନାଇଁ, ବଡ଼ ଛୁରୀଟା। କ୍ୟାପ୍ସିକମ୍ଟା ଚିଲି ଚିକେନ୍ ନ ପଡ଼ିଲେ ଭଲ ଲାଗିବନି, କ୍ୟାପ୍ସିକମ୍ଟା ଦରକାର। ସେପଟେ ଆମର ମ୍ୟାରିନେସନ୍ଟା ବସିଛି, ବହୁତ ସମୟ ହେଲାଣି। ଆକ୍ଚୁଆଲି ମ୍ୟାରିନେସନ୍ଟା ଯେତେ ସମୟ ବସେଇବେ ସେତେ ଭଲ, କାହିଁକିନା ପୁରା ମସଲା ଯେତିକି ସବୁ ପକା ହେଇଛି, ସବୁ ମସଲାର ପୁରା ସବୁ ମସଲା ପୁରା ମାଂସ ଭିତରେ ପୁରା ଭେଦିଯିବ। ଚିକେନଟା ପୁରା ବଢ଼ିଆ ହେଇଯାଇଛି। ହଁ, ମସଲା ପୁରା ଭେଦି ହେଇଛି। ଆହୁରି କିଛି ସମୟ ଛାଡ଼ିଦେଲେ ବଢ଼ିଆ ହେଇଥାନ୍ତା, ହେଲେ ସମୟ ନାହିଁ, ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେଲେ ହେବ। ବର୍ତ୍ତମାନ ଛଣା ହେବ। ଓହୋ, ଭଜା ପିସ୍ ଗୁଡ଼ାକ ବଢ଼ିଆ ଦେଖାଯାଉଛି ପୁରା। କଲର୍ ଧୀରେ ଧୀରେ ଦେଖୁଛନ୍ତି ପୁରା ଚଢ଼ି ଆସିଲାଣି। ଗୋଟେ ଟେଷ୍ଟ କଲେ ହେବ, କିନ୍ତୁ ଗୋଟେ କଥା, ଟେଷ୍ଟ ଏବେ କରିଦେଲେ କ'ଣ, ମୋର ଟେଷ୍ଟ ମୁଁ ଆଗ କରେନି। ଟେଷ୍ଟ କରିଦେଲେ କ'ଣ, ତା ଟେଷ୍ଟଟା ଜଣା ପଡ଼ିଗଲା ଏକାଥରେ। ପୁରା ସରପ୍ରାଇଜ୍ ରଖିକି ତାକୁ ଠିକ୍ ଆଇଟମ୍ ଯେତେବେଳେ ସର୍ଭ ହେବ, ସେତିକି ଲାଷ୍ଟ ବେଳକୁ, ପ୍ରିପାରେସନ୍ ଲାଷ୍ଟ ବେଳକୁ ଖାଇବ, ସେତେବେଳେ ବଢ଼ିଆ ମଜା ଲାଗିବ। ଛଣାଟା ଆଣିଥିଲେ ଭଲ ହେଇଥାନ୍ତା। ବାହାର କରୁନୁ।
ତେଲ ଅଜାଡ଼ି ଦେଲେ।
ଟିକେ ତାର ଅଏଲଟା ଅଛି ବୋଲି ଏମିତି ଦେଖାହେଉଛି, ନହେଲେ ବଢ଼ିଆ କଲର୍ଟା ବଢ଼ିଆ ଆସିଛି ଛଣା ହେଇସାରିଲା ପରେ।
ଛଣା ତେଲ।
ଏସବୁ ଛଣା ତେଲଟା ପଡ଼ିଲା ନା, ଅଳ୍ପ ଟିକେ ପଡ଼ିବ ଆଉ, କାହିଁକିନା ଆମର ଭଜାରେ ଅଲରେଡ଼ି ବହୁତ ତେଲ ଅଛି। ଛଣା ତେଲରେ ଯେତିକି ଅଳ୍ପ ଟିକେ ପକାଇଲେ ଆସିବ। ପିଆଜ ପଡ଼ୁଛି ବର୍ତ୍ତମାନ। ଦୁଇଟା ବଡ଼ ବଡ଼ ପିଆଜ ପଡ଼ିଛି। କାଟିଦେବେନି ତାକୁ, ଏମିତି ପୁରା ତାର ଯେମିତି ପୁରା କୋଲା ଟାଇପ୍ର ରହିବ, ସେ କୋଲା ଟାଇପ୍ର ତାକୁ ଛଡ଼େଇବେ, ହେଲେ ପୁରା ଏକ୍ଜାକ୍ଟ ଚିଲି ଚିକେନ୍ ଭଳିଆ ଦେଖାହେବ। ଲୁଣ ଟିକେ ପକା ହେଉଛି। ଲୁଣ କାହିଁ ପକା ହେଲା ଏବେ?
ପିଆଜଟା ନରମ ହେଇଯିବ ଆଉ ଏକାଥରେ ଟେଷ୍ଟ ପାଇଁ ସବୁ ପାଇଁ ପଡ଼ିଗଲା। ଆଉ ଲୁଣଟା ପକାଇଦେଲେ ପିଆଜଟା ନରମ ଶୀଘ୍ର ଭାଜି ହେଇଯିବ।
ପିଆଜଟା ଠିକ୍ ଏତିକି ହିଁ ଭଜା ହେବ, ତାପରେ କ୍ୟାପ୍ସିକମ୍ ପକାଇଦେବା। ବେଶୀ ଭାଜିଦେଲେ ପିଆଜଟା ମେଲ୍ଟ ହେଇଯିବ। ଯେତେବେଳେ ଆମେ ମାନେ ତା ଗ୍ରେଭିଟା ଯେତେବେଳେ କରିବା, ପିଆଜଟା ପୁରା ମେଲ୍ଟ ହେଇଯିବ। ଟିକେ ହାର୍ଡ଼ ରହିଲେ ଭଲ ଲାଗିବ।
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 2 ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ବହୁତ ଜୋର ସାଉଣ୍ଡ ହେଲାଣି ନା, ଟିକେ ଫ୍ଲେମ୍ଟା କମେଇଲେ ଭଲ। ଘର ଷ୍ଟାଇଲ୍ ଯାହା ବି ହେଲେ ପୁରା ହାଇଜେନିକ୍ ହେବ, କାହିଁକିନା ଆମରି ଆଖି ଆଗରେ ହେଲା କଟାକଟି, ଧୁଆ ଧୁଇ।
ଚିକେନ୍ ମସଲା।
ଏଇଟା ଗୋଟେ ପ୍ରକାର ଚିକେନ୍ ମସଲା। କଟାକଟି, ଧୁଆ ଧୁଇ ସବୁ ଆମରି ଆଗରେ ହେଲା, ପୁରା ହାଇଜେନିକ୍। ବାହାରେ ଖାଇବାଟା ଜମା ଠିକ୍ ନୁହଁ। ଆଉ ବାହାରେ କିଏ କେମିତି ହାଇଜିନ୍ ରଖୁଛି, କେଉଁ କଣ୍ଡିସନରେ ରୋଷେଇ କରୁଛି, ଆମ ଆଗକୁ ତ ପୁରା ପ୍ରିପେୟାର ହେଇକି ଆସୁଛି। ଘରେ ଯଦି ଏଇଭଳିଆ ମିଳିପାରୁଛି ପୁରା ଆମକୁ ଫାଷ୍ଟଫୁଡ଼୍ ରୋଡ଼ ସାଇଡ଼୍ ଭଳିଆ, ଆହୁରି ଭଲ।
ଟମାଟୋ ସସ୍।
ଟମାଟୋ ସସ୍ ପଡ଼ିଲା ଏବେ, ତାପରେ ଚିଲି ସସ୍।
Chilli sauce.
ଏଇଟା Soya sauce.
ସୋୟା ସସ୍। ଅଳ୍ପ।
ଓଃ, ବର୍ତ୍ତମାନ ଦେଖିଏ କଲର୍ଟା କେମିତି ଚେଞ୍ଜ ହେଉଛି। ଏବେ କଲର୍ ଗୋଟେ ପ୍ରକାର ଅଛି, ବର୍ତ୍ତମାନ କଲର୍ ଚେଞ୍ଜ ହେବ। ଦେଖିଲେ ତ? ଗ୍ରେଭି ରଖିବା ଚାହିଁଲେ ଗ୍ରେଭି ରଖିପାରିବେ, ନହେଲେ ନାହିଁ। ବର୍ତ୍ତମାନ ଫ୍ରାଏଡ଼୍ ଚିକେନଟା ପଡ଼ିବ। ଅଏଲ୍ ବି କମ୍ ଟିକେ ବ୍ୟବହାର କରିପାରିବେ। ଯାହାର ଯେମିତିଆ ଟେଷ୍ଟ, ସେ ସେମିତିଆ କଷ୍ଟମାଇଜ୍ କରିପାରିବ ନିଜ ରେସିପିକୁ। କିଛି ଏଟା ହାର୍ଡ଼ ପ୍ରୋସେସ୍ ନାହିଁ। ଯେଉଁମାନେ ବି ନୂଆ ନୂଆ ରୋଷେଇ କରୁଛନ୍ତି, ନନଭେଜ୍ ଆଇଟମ୍ ତାଙ୍କ ଫ୍ୟାମିଲି ମେମ୍ବର କରିବାକୁ କରିକି ଦେବାକୁ ଚାହୁଁଛନ୍ତି, ପୁରା ଇଜିଲି ଏ ପ୍ରୋସେସ୍କୁ ଫଲୋ କଲେ ଆରାମସେ କରିପାରିବେ। ବହୁତ କମ୍ ସମୟ ଲାଗିବ। କମ୍ ସମୟରେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଫାଷ୍ଟଫୁଡ଼୍ ଭଳିଆ ଚିଲି ଚିକେନ୍ ଆପଣଙ୍କ ପାଖରେ। ଏଇଭଳିଆ ଚିଲି ଚିକେନ୍ ରେଷ୍ଟୁରାଣ୍ଟରେ ବି ମିଳେ, କିନ୍ତୁ ଘରେ ଦେଖିବା ପିସ୍ଟା କେମିତି ସିଝିଛି, ଟିକେ ଦେଖିଲେ ହେବ। ପୁରା ଇଜିଲି ପୁରା ଭାଙ୍ଗି ଯାଉଛି। ଗ୍ରେଭିଟା ବି ପୁରା ମସ୍ତ ପୁରା ଚଢ଼ିଛି, ଫ୍ରାଏ ହେଇଛି, ଟେଣ୍ଡର ଜୁସି ଅଛି ପୁରା ଚିକେନଟା ବଢ଼ିଆ।
ବୁଲେଇ ଦେବା ଟିକେ ଖାଲି ଆଉ।
ଦେଖିବା ତ, ଏ ହାଣ୍ଡିଟା ଯେମିତି ହେଇଛି, ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି। ହୁଁ।
ହନି ପକେଇକି
ବଢ଼ିଆ ହେଇଛି।